ସାଧା କରି କରି ମୋ ମୁଡ୍ ଅଫ୍ କରିଦେଲା। ଦିଅ ମୋ ମୋବାଇଲ ଦିଅ।
କିଛି ହବ ନା, ଇଏ ଖାଇଦବ।
ନାଇଁ, ମୁଁ କେବେ ଏକା ଖାଇଛି କି?
ନାଇଁ ନାଇଁ, ଇଏ ଖାଇଦବ ଆମ ସାଥି। ଆମେ ଖାଇଦବା, ତା ପାଇଁ ଅଣ୍ଡା ହେଲେ ଟିକେ ଇଏ କରିଦେବେ, ପାପ ନାଇଁ ଇଏ ତାକେ।
ମମି, ତମେ ଖାଇ ପକେଇଥାଅ ସେତେବେଳେ।
ମୋ ଚୁଟି ଝିକି ଦଉଛ ତମେ, ଚୁଟି ଝିକି ପାରିବ?
ଏ ବୋଉ, ମୋର ଚୁଟି ନାହିଁ, ସରିଗଲା ତ।
କି
ଦୁଃଖ।
ଶାଢୀ ପିନ୍ଧିଛି, ମୋ ସାଙ୍ଗମାନେ ଦେଖେଇ ଦେଇଥିଲି ମୁଁ କେମିତି ଦେଖାଯାଉଛି।
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ତ ଏଇଠି ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ସାଙ୍ଗମାନେ, ଆଜି ତ ମୁଁ ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଆରମ୍ଭ କରିଛି, ଆଉ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଏବେ ଚାଲନ୍ତୁ, ମମି କ'ଣ କରୁଛନ୍ତି, ଡାଡି କ'ଣ କରୁଛନ୍ତି, ଡିପ୍ସି କ'ଣ କରୁଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମମି ପାଖରେ କ'ଣ କରୁଛନ୍ତି। ମମି ଏ ରୁମ୍ରେ ଅଛନ୍ତି। ମୁଁ ଚମକି ନାଇଁ ଇଆଡ଼େ କିନ୍ତୁ ଇଆଡ଼େ।
ମାନେ ମୁଁ ସିଆଡ଼େ ନାଇଁ ବୋଲି କହିଲେ ତୁ ଡର ଯାଉଛୁ ଲୋ ବାଇଆଣି।
ଏ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋବାଇଲ ଦେଖିକି ରୋଷେଇ କରୁଛନ୍ତି।
ହାଇ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ।
ମମି କହ, ଆଜି କ'ଣ ରୋଷେଇ?
ଆଜି ସାଧା।
ସାଧା ନାହିଁ, ବାସ୍ନା ଆଜି ଚିକେନ।
ନା ରେ ବାଇଆଣି, ଦେଖେ ଦେଖେ ଏଠି କଣ ହେଇଛି।
କାଇଁ କାଢିକି ଦେଖ।
ଏଇଠି ପୋଟଳ, ଏଇଠି ପୋଟଳ। ଆଉ ସେଇଟା ତ ଜାଣିଛୁ, ସାଧା ପ୍ରେସର କୁକରରେ କହିବା ଆମିଷ କରିପାରିବି କି ମୁଁ? ନାଇଁ।
ନା ନା, କାଢ ଦେଖ ତ।
ଆରେ ଭେଜ ପଲଉ ରେ, ଭେଜ ପଲଉ କରୁଛି, ଭେଜ ପଲଉ ହେଇଛି।
ନା ନା, କାଢିକି ଦେଖ, କାଢିକି ଦେଖ। ନାଇଁ ନା ନା ନା, କାଢିକି ଦେଖୁନ ତୁମେ।
କେମିତି କାଢିବି? ହୁଇସିଲ ଲାଗିଛି ପୁରା, ଦେଖୁଛୁ, ଦେଖେ।
ଆମିଷ ବାରରେ ଆଉ ସାଧା କରୁଛ, ଯା, ଆମେ ଖାଇବୁନି, ଯା।
ଆରେ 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 ଆରେ, ଇଏ ମା ବ୍ଲଗିଂ ଷ୍ଟାର୍ଟ କରି ଆସିଲା ସାଙ୍ଗମାନେ। ମୁଁ ଏଇଠି ଦେଖେଇଲି କଣ, ମତେ ଧରେଇ ଦେଇ ପଳେଇଲା।
ଆମେ ଖାଇଦେବୁ ବୋଲି ଡରୁଛ ନା କଣ?
ହଁ,
ଆମେ ଖାଇଦେବୁ ବୋଲି ଡରୁଛ ନା କଣ?
ଆରେ ଯୋଉଟା କଲେ ବି ତ ଖାଇବ, ସାଧା କଲେ ବି ଖାଇବ, ଆମିଷ କଲେ ବି ଖାଇବ।
ମୁଁ ସାଧା ଖାଇବିନି, ମୁଁ ଚିକେନ ମଟନ ଦେଲେ ମୁଁ ଖାଇବି।
କଣ ପାଇଁ ଖାଇବୁନି? ବେଶୀ ଖାଉନା, ଛେରା ଧରିଦବ, ବୁଝିଲୁ?
ଖାଇ କାଢ ତ ଦେଖିବି, କାଢ।
କାଢିବି କେମିତି? ଆରେ ବାଇଆଣି, ଗ୍ୟାସ୍ ଅଛି ପୁରା ଏଠି, ଦେଖ, ହୁଇସିଲ ମାରିଲା, ହୁଇସିଲ ରେ ମାନା, ଏବେ ମତେ ବଡ ଡର। ଦେଖ, ହୁଇସିଲ ମାରୁଛି, ମୁଁ କେମିତି ଖୋଲିକି ଦେଖେଇବି ଲୋ ତତେ?
ଖୋଲ।
ମୁଁ କଣ ଆଇରନ୍ ଓମେନ୍ ନା କଣ? ମୁଁ ଲୁହାଟାକୁ ଛୁଇଁ ଦେଇକି କାଢିଦେବି।
ନା ମମି, ଖୋଲ।
ଦେଖନ୍ତୁ ସାଙ୍ଗମାନେ କେମିତି ବୋଲେ
ଏ ସାଙ୍ଗମାନେ, ମୁଁ ଆଜି କେତେ ବ୍ଲଗଟା ଖୁସିରେ କାଢିଥିଲି। ଆଜି ମୁଁ ଆପଣମାନଙ୍କୁ ଦେଖିବି କଣ କରୁଛନ୍ତି ବୋଲିକି। ସାଧା କରି କରି ମୋ ମୁଡ୍ ଅଫ୍ କରିଦେଲା। ଦିଅ ମୋ ମୋବାଇଲ ଦିଅ, ମୋବାଇଲ ଦିଅ, ମୁଁ ବ୍ଲଗ କରିକି ଦିଅ।
ଇଏ
ମୋର ମୋବାଇଲକୁ ମତେ ଦିଅ। ଶାନ୍ତିରେ ଖାଇବାକୁ ଦଉନାହାନ୍ତି, ସାଧା ସାଧା। ଏ ଡାଡି, ତମ ଆମ ମମି ଗୋଟେ ବୁଝ, ସାଧା ସାଧା କରିଦେଇଛନ୍ତି ଆମ ମମି।
ହଁ ମାମା, କଣ ହେଲା? ସାଧା ତାଙ୍କେ ଖାଇବେନି ପରା ମୁଁ ଆଜି।
ଆଜି ଖାଇବେନି ବୋଲେ ଆମେ ଖାଇବୁନି କି? ଆମେ କଣ ଉପାସ ରହିବୁ ନା କଣ?
ହଁ, ଖାଲି ସ୍ୱାତିଲତା ପାଇକା ତ ଯେ ନାଇଁ ଲୋ ମା, ଆଜି ତୋ ସାଙ୍ଗମାନେ ଆଜି କଣ ରାତି ପାଇଁ ରାଗିଛୁ କିଲୋ?
ହଁ, ଆଜି କରୁନାହାନ୍ତି କିଛି।
ସେ ସାଙ୍ଗମାନେ କଣ ହେଇଛି ମାନେ, ସ୍ୱାତି ଗୋଟେ ମେଡିସିନ ଖାଉଛି, ସେଥିପାଇଁ ସେ ଆମିଷ ଖାଇବ ନାହିଁ ଗୋଟେ ପ୍ରାୟ 15 ଦିନ ଖଣ୍ଡେ କି ମାସେ ଖଣ୍ଡେ ସେ ଖାଇବ ନାହିଁ। ଆଉ ବା ମା କଲାଣି, ଆଉ ସିଏ ଯେ ରାଗି, ତୁ ଜାଣିନୁ କି ମେଡିସିନ ମମି ଖାଉଛନ୍ତି ବୋଲିକି? 3-4 ଦିନ ହେଲାଣି ଖାଉନାହାନ୍ତି ତାଙ୍କ ଆମିଷ। ଆଉ ମିଷ୍ଟିମା, ଆଉ ମମି ଏତେ କଷ୍ଟରେ ରୋଷେଇ କରିଛନ୍ତି, ଆଡଜଷ୍ଟ କରି ଖାଇଦବା ଧନ।
ନାଇଁ ଡାଡି, ମତେ ଚିକେନ ମଟନ ଇଚ୍ଛା, ମୁଁ ଖାଇବି।
ଏଇ ଜିନିଷ ତ ମୋର ମୁଣ୍ଡ ଖରାପ କର। ଶୁଣ, ତୁ ଏତେ ଜିଦ୍ଦି କଲେ ହେବ କି ଧନ? ସବୁବେଳେ ଖାଇବା କିଲୋ?
ନାଇଁ, ମୁଁ ଖାଇବି, ମୁଁ ଖାଇବି। ରବିବାରଟା ଏମିତି ଚାଲୁଥିବ ଡାଡି।
ରବିବାର ସବୁଦିନ ଖାଇବା କିଲୋ ବାଇଆଣୀ? ସବୁଦିନ ଖାଇବାନି ମାମା। ଶୁଣ, ମମି ଏବେ ଦେଖ, ମମି ଆମେ ଯଦି ଆମିଷ ଖାଇବା, ମମି ଯଦି ସାଧା ଖାଇଲେ ମମି କଷ୍ଟ ହବନି କି? ସେଥିପାଇଁ ତାଙ୍କୁ ବି କଷ୍ଟ ଲାଗିବ। ଶୁଣ, ସେମିତି ହେବାନି ଧନ।
ନାଇଁ, ମୁଁ ଖାଇବି।
ସ୍ୱାତି, ଇଏ କଣ ଏ ଖାଲି କଣ
କଣ ହେଲା? ଆରେ ଖାଇଲେ ଖା, ନହେଲେ ପେଟରେ ଉଦାକନା ମାରି ଶୋଇପଡେ। ଯାହା ରାନ୍ଧିଛି ତାହା ଖାଇବୁ, ବେଶୀ ଆଉ ଆମିଷ ଅଭ୍ୟାସ କରନା।
ନାଇଁ, ମୁଁ ଖାଇବିନି, ମୁଁ ଆମିଷ ଖାଇବି।
ହେଇ ତମର ସବୁ ନାଟ ଯୋଉ ଆମିଷ ଅଭ୍ୟାସ କରୁଛ ନା କି?
ଆମିଷ ବୋଲେ
ମୁଁ ସିନା 5 ଦିନ ହେଲାଣି, ସେ ତ ଏବେ ଖାଇଥିଲା ନା, ଏବେ ଆମିଷ ବାରରେ ଖାଇଥିଲା ନା,
ନାଇଁ, ମୁଁ ଖାଇବି।
ଏଇ
ଗୋଟେ ଦିନ ନ ଖାଇଲେ କଣ ହେଇଯାଉଛି?
ନାଇଁ, ମୁଁ ଆମିଷ ଖାଇବି, ମୁଁ ଆମିଷ ଖାଇବି,
ହଁ ଯେ ତମର ପ୍ଲାନ୍, ତମକୁ ଖାଇବ ନାହିଁ ବୋଲି ତମେ ସେମିତି କହୁଛ ତମେ, ହେଲା
ମୁଁ କଣ କହୁଛି, ଘରେ ଯାହା ହେଲା ତାହା ଖାଇବ ନା।
ମୁଁ
ଆଉ
ହେଲା ହେଲେ କୋଉଠୁ ଆଣିବି ଲୋ, କୋଉଠୁ ଆଣିବି?
ଆମିଷ ଖାଇବି।
ଯାଅ ପଡିଶା ଘରେ ମାଗି ଆଣିବ ଯା।
ତୋର ମାମୁଁ ଘରକୁ ଯା, ତୋର ମାମୁଁ ଘରକୁ ଯା, ମାଗି ଆଣି ଯା।
ନାଇଁ ଦାଦା, ଆମିଷ ନାଇଁ, ଆମିଷ ଖାଇବି।
ଆଉ କଣ କରିବୁ ଭାଇ ତତେ?
ଆରେ, ମୁଁ ଆମିଷ ଖାଇବି।
ହଉ, କାର ଘରେ ତ ଆମିଷ ହେଇଥିବ ନା, କାର ନହେଲେ ମାଗି ଦେଇକି ଖାଇଦେ ଟିକେ।
ନାଇଁ, ଆମିଷ ଖାଇବି।
ହଉ ହଉ, ମୁଁ ଆଣିଦେବି, ହେଲା, ଆଣିଦେବି ଯା।
ତମେ କଣ କଞ୍ଚା ଆମିଷ ଦବ ନା କଣ?
ନାଇଁ ନାଇଁ, କଞ୍ଚା ନା, ମୁଁ ଆଣିଦେବି, ହେଲା, ଦୋକାନରୁ ଆଣିଦେବି। ବ୍ଲଗିଂ ଷ୍ଟାର୍ଟ କରିକି ପୁରା ରାଗି ଯାଇଛି, ଆଉ ଖାଲି ଆମିଷ ଖାଇବି ଆମିଷ ଖାଇବି ହଉଛି ଖାଲି। ଆଉ ତ ସ୍ୱାତି କଣ କରୁଛି ମୁଁ ବି ଭଲସେ ଜାଣିନି। ଆଉ ତ ସେ ସାଧା କରିବା ବୋଲି କହୁଥିଲା, ତ ସାଧା କରିଛି। ଆଉ କଣ କରୁଛି କଣ ନାହିଁ ଚାଲନ୍ତୁ ଦେଖିବା। କଣ ସ୍ୱାତି ଆଜି କରୁଛ?
ହଁ, ଆଜି ଖାଲି ପୋଟଳ ରୋଷ୍ଟ ଫ୍ରାଏ,
ପୋଟଳ ରୋଷ୍ଟ ଫ୍ରାଏ କରିଦେଇ ସ୍ୱାତି। ଏଠି କଣ ବସେଇଛ?
ଭେଜ ପଲାଉ
ଭେଜ୍ ପଲଉ ବସେଇ ଦେଇ ସ୍ୱାତି।
ଖାଇବା।
ଆମେ ଖାଇଦେବା, ତା ପାଇଁ ଅଣ୍ଡା ହେଲେ ଟିକେ ଇଏ କରିଦେବେ, ପାପ ନାହିଁ କି ତାକେ ନା ତମ ଲାଳ ବାହାରି ପଡ଼ିବ।
ଲାଳ ପଡିବା କଥା ନାହିଁ ଯେ ଗୋଟେ ଦିନ ତମେ ରହିପାରିବନି, ଆଜି ହେଲାନି।
ମୁଁ ରହିଯିବି, ମୁଁ ରହିଯିବି। ମୁଁ ଆମିଷ ଲୋକ ନାହିଁ, ଆମିଷିଆ ଲୋକ ନାହିଁ ଆମେ।
ତମେ ଶୁଣ ଶୁଣ, ତମର ପାର୍ଟ 2 ସିଏ ହେଲା, ତମେ ତାକୁ ସେମିତି କହିଛ।
ପାର୍ଟ 2। ତମେ କିଛି କରନ, ତମରଠୁ ମୁଁ ଶିଖିଛି।
ସଂକ୍ରାନ୍ତି ଦିନ ଖାଇବା ଲୋକ ତମେ କହୁଛ ଆମିଷ ଛାଡିକି ରହୁଛ।
ହେ ରୁହ, ତମ ସାଙ୍ଗେ କଥା ହେବି ନାହିଁ ମୁଁ। ସଂକ୍ରାନ୍ତି ସଂକ୍ରାନ୍ତି ସବୁବେଳେ ଚଲେଇଛ। ହଉ ଲୋ ମା, ଆଜି ଖାଇଦେବା ହେଲା, ଦୁଃଖ କରନା କିଛି ହେଲା। ହଉ କିଲୋ ଭେଣ୍ଡ, ଦୁଃଖ କରନା, କାନ୍ଦି ପକେଇବ ଗୋଟେ କଥାକୁ। କ'ଣ ଖାଇବୁ କମ ଆଣିଦେବି କହ।
ଯୋଉଟା ଗଲା ଦିଅ।
ହୋଟେଲରୁ ହୋଟେଲ ଯାଇ ଧରିକି ପଳେଇ ଆସିବି ହେଲା। ମୁଁ ଯିବି ନା ତୁ ଆସିବୁ?
ମୁଁ ଆସିବି।
ଆସିବୁ। କ'ଣ ମାମା, କ'ଣ ଫ୍ୟାନ୍ ଲଗେଇବି?
ମୁଁ ଟିକେ ଯାଇକି
କ'ଣ ଅସୁବିଧା ହେଉଛି? ଗରମ ଲାଗୁଛି? ବାପା, କ'ଣ କରିବ, ତୋତେ ଏତେ ଗରମ ଲାଗୁଛି କି? ତୁ ଏସି ଲଗେଇକି ସବୁ ବସୁନୁ, ଏସିଟା ଲଗେଇବୁ ବସିବୁ। ଆଜି ଡିପ୍ସି ସାଙ୍ଗେ ମୁଁ କଥା ହେଇନି, ଆପଣଙ୍କ ସାଙ୍ଗେ ମୁଁ ମିଟ୍ କରିଦେବି। ଆସନ୍ତୁ ମାମା, ଗୋଟେ କଥା ପଚାରିବି, ଆସ। ତମେ କ'ଣ ଖାଇବ ମୋତେ କହିଲ ଆଜି? ମ୍ୟାଗି ନା ତୁ ଚିକେନ ବିରିୟାନୀ, ଚିକେନ ଲଲିପପ୍, ମଟନ, କ'ଣ ଖାଇବୁ ତୁ କହ?
ଖାଇବି।
ରୁଟି? ତୋର ସିଏ ମଟନ ଚିକେନ ଖାଇବା, ତୁ ରୁଟି ଫୁଟି ଖାଇ ବୋଲୁଛୁ। ତୁ କ'ଣ ଖାଇବୁ ଭଲସେ କହ। ଚିକେନ ମଟନ ହିସାବରେ କ'ଣ, ଆମିଷ ଭିତରେ କ'ଣ ଖାଇବୁ?
ପିଇବି।
ହରଲିକ୍ସ ପିଇବ? ଏ ଭଗବାନ, କ'ଣ କରିବ? ଆଉ କ'ଣ ଖାଇବୁ?
ମଟନ ଖାଇବି।
ମଟନ ଖାଇବୁ? କାଇ ସାଙ୍ଗରେ?
ଖାଇବି।
ରୁଟି ମଟନ ମିଶେଇକି ଖାଇବୁ କି?
ପୁରୀ ଖାଇବି।
ଏଇ ଟାଇମରେ ପୁରୀ ଖାଇବୁ? ତୁ କୋଉଠୁ ଆଇଥିଲ? ଆ ସାଙ୍ଗରେ ଆଉ କଥା ହେବ ନାହିଁ। ମୁଁ ଏବେ ଯିବା ମିଷ୍ଟିକୁ ଧରିକି ମାର୍କେଟ ଯିବା। ମାର୍କେଟ ଯାଇକି ତା ପାଇଁ କ'ଣ ତାର ବି ଇଚ୍ଛା ପୂରଣ ହେଇଯିବ। ମୋର ମଧ୍ୟ, ମୁଁ ତ ଆମିଷିଆ ଲୋକ, ଆପଣମାନେ ଜାଣିଥିବେ। ଆଉ ସ୍ୱାତି ସିନା ତାର ମୋର କହିଦେଲି, ସ୍ୱାତିକୁ ମୁଁ କହିବି ତୁ ଫାଷ୍ଟ ଖାଇଦେ, ତାପରେ ମୁଁ ସେ ବ୍ୟବସ୍ଥା କରିବି।
ଦାଦି, ଦାଦି, ଆଜି ଦାଦି, ଆଜି ମାମାକୁ ବିରିୟାନୀ ଦେବାନି ବଲେଜ।
ମମିକି ବିରିୟାନୀ ଦେବା ପାଇଁ ଭଲ ହେଇଛି ବୋଲଛି। କ'ଣ ଦେବା ନାହିଁ ଲୋ? ରାଗିଛି, ମାରିଛି ତୋତେ କି?
ହଁ
ମାରାପିଟା କଲେ କି ମମି?
ହଁ।
ମାର ସେଥିପାଇଁ ଦେବା ନାହିଁ କି? କୋଉଠୁ ପିଲା ଯାକ ଆଇଛ ଲୋ ତମେ?
ଆଜି ଦେବାନି ତାକୁ ମାମାକୁ।
ହଁ, ଆଇସ୍କ୍ରିମ୍ ଦେବା ନାହିଁ, କିଛି ଦେବା ନାହିଁ ହେଲା। ହଁ ହଉ, ଠିକ୍ ଅଛି। ଆମିଷ ନହେଲେ ମୋର ଯିବ ନାହିଁ। ଆଉ ମିଷ୍ଟି ମଧ୍ୟ ସେ ସେମ୍ ଗୋଟେ କାଟାଗୋରୀ, ସ୍ୱାତିର କି ଡିପ୍ସିର ସେମ୍, ମାନେ ତାଙ୍କର ନଥିଲେ ଚଳିବ, ଯେଉଁଟା ହେଲେ ଆମର ଦୁଇ ଜଣ ତାଙ୍କ ଦିଲକର ଚଳିବ। କିନ୍ତୁ ସଣ୍ଡେ ଦିନ ଯଦି ଆମର ଯଦି ନଥି, ସିଏ କେମିତି ରେଡ଼ି ହେଉଛି ଦେଖ, ଦେଖାଉଛି, ଦେଖ, ଆପଣମାନେ ଦେଖାଉଛି, ଦେଖନ୍ତୁ। ସେ ମାର୍କେଟ ଯିବ ବୋଲିକି ପୁରା ରେଡ଼ି ହେଉଛି ଏବେ। ବାଇଆଣୀ, ମିଷ୍ଟି ବାଇଆଣୀ। ସ୍ୱାତି, ମାର୍କେଟ ଯାଇକି ଆସୁ।
ଏବେ ଦୁଦିଆ ଖରାରେ
ବାପା ଯିବୁ।
ଆଉ କ'ଣ କରିବା ପିଲା?
ମାର୍କେଟ ନା ଆଉ କଣ ପ୍ଲାନ୍ ଅଛି?
ନାଇଁ, ଆମେ ଟିକେ କାମ ଅଛି, ତମେ ଖାଇବ ହେଲା।
ନା, ଆସିଲେ ଖାଇବା।
ନାଇଁ ନାଇଁ, ତମେ ଖାଇବ।
ନାଇଁ, ମୁଁ ଜଗିଥିବି, ଆସିଲେ ଖାଇବା।
ନାଇଁ ନାଇଁ, ଆମର ଟିକେ ଲେଟ୍ ହବ ଖାଇବା।
ତମେ ଭିଡିଓଟା କରୁଛ, କହୁଛ ମାର୍କେଟ ଯିବି ବୋଲେ କିଛି ତ ଗୋଟେ ରହସ୍ୟ ଅଛି।
ନାଇଁ ନାଇଁ, ରହସ୍ୟ କିଛି ନା, ରହସ୍ୟମୟ କଥା କୌଣସି ବି ନାହିଁ।
ନାଇଁ ନାଇଁ, ମୁଁ ଜଗିଥିବି, ମୁଁ ଜଗିଥିବି, ଆସିଲେ ଖାଇବା।
ତମେ ଏଇଠି ଖାଇବ ଗୋ, ଆମେ ବହୁତ ଖୁସି ହେବୁ। ତମେ ଖାଇ କାହିଁ ବୋଲେ ସକାଳୁ କିଛି ଖାଇନି ବୋଲି କହିଲ। ମୁଁ
ତମେ ଖୁସି ନ ହୁଅ,
ଦାଦି
ହଁ, ମୁଁ ମୋତେ କିଛି ଖାଇନଥିଲି ସକାଳଠୁ।
ତମେ ଖୁସି ହୁଅ।
ହଁ, ତୁ ଭୂତ ପିଲା ଭଳିଆ ଦୁଶୁଛୁ।
ମୋ ପାଟି କିଏ ଧରି ଦେଇଥିଲା କି ଖାଇନ କିଛି?
ଆଉ ନାଇଁ ନାଇଁ, ମୁଁ କିଛି ଖାଇନି, ସକାଳୁ ଡ୍ୟୁଟି ପଳେଇଥିଲି, ଏବେ ଆସିଲି। ଆଉ ଏବେ ଖାଲି ଗୋଟେ ବ୍ରେଡ଼ ଗୋଟେ ଖାଇଦେଲି। ତାପରେ ପିଲା ମଧ୍ୟ ଖାଇଛନ୍ତି କ'ଣ କ'ଣ ହର୍ଲିକ୍ସ ଫର୍ଲିକ୍ସ ସବୁ ଯାକ। ମୁଁ କିଛି ଖାଇନି, ସ୍ୱାତି ମଧ୍ୟ କିଛି ଖାଇନି।
ସେଟା ଖାଇବା ଜିନିଷ ନାହିଁ, ପିଇବା ଜିନିଷ ହର୍ଲିକ୍ସଟା।
ସରି ସରି। ଆଉ ସ୍ୱାତି ତ ଏବେ ଖାଇ ପକିବ, ତା ସହିତ ଆମେ ଯାଇକି ହେଲା ଖାଇଛୁ।
ନାଇଁ ନାଇଁ, ଆସିଲେ ଖାଇବା।
ମୁଁ ବହୁତ ଖୁସି। ଆମ ସ୍ୱାତି, ଏଇଟା ଆମ ସ୍ୱାତିଟା, କିଛି ହବ ନାହିଁ, ଇଏ ଖାଇଦବ।
ମୁଁ କେବେ ଏକା ଖାଇଛି କି? ନାଇଁ, ମୁଁ କେବେ ଏକା ଖାଇଛି କି?
ନାଇଁ ନାଇଁ, ଇଏ ଖାଇଦବ ଆମ ସ୍ୱାତି। ସେ ସ୍ୱାତି ବଢିଆ ପିଲାଟା ଏଇଟା।
ନାଇଁ ନାଇଁ ନାଇଁ, ଆସିଲେ ମିଶିକି ଖାଇବା। ଡିପ୍ସିକୁ ମିଷ୍ଟିକୁ ସମସ୍ତଙ୍କୁ ଖୁଆଇବି, ତାପରେ ମୋ ଚୁଟି ଝିକି ଦଉଛ ତମ ଚୁଟି ମୁଁ ଝିକି ପାରିବି?
ଏ ବୋଉ, ମୋର ଚୁଟି ନାହିଁ, ସରିଗଲା। ସାଙ୍ଗମାନେ, ଏଇ ଚୁଟି ଯାକ ପତଳା ହେଇଯାଉଛି କେତେବେଳେ।
ଭଲ ହେଲା, ଭଲ ହେଲା। ନବ କି?
ନାଇଁ ନାଇଁ ନାଇଁ,
ଏଇ ଏମିତି ଏମିତି ସଜେଇଦେବି, ଏମିତି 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 ସାମ୍ନାରେ ଏମିତି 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 ରହୁନି।
ସଜେଇ ଦେବୁ। ଏଇଟା ଏଇଟା
ଏବେ ମୋ ଚୁଟି ନାହିଁ କିଛି।
ବାଇଆଣି।
ମମି,
ଏ ଦେଖ କେମିତି କ'ଣ ହଉଛି ଲୋ, ଏ କୁକୁଡ଼ା ଖାଇ
ଓଏ ଦାଦା, ମୋର କାମ ଦିଅ।
ପାନିଆ।
କୁଣ୍ଡେଇବି।
ଇଏ କ'ଣ ପାଇଁ ସବୁ ଫିଟେଇ ଦେଲା?
ମାର୍କେଟ ଯିବ ପରା, ତାକୁ କହିଛ।
ମାର୍କେଟ ଯିବ ବୋଲିକି ଆର ଫୁଲ ଷ୍ଟାଇଲ। ନାଇଁ ନାଇଁ ବାପା, ତୁ ଆସନା, ମୁଁ ଯାଉଛି, ଏକଲା ଯାଉଛି। ନାଇଁ ନାଇଁ ନାଇଁ,
ନାଇଁ ତ ହାତ ଭାଙ୍ଗିବି।
ହାତ କେମିତି ଭାଙ୍ଗିଦେବୁ?
ଏ ମତେ ଝାଡୁ ଆଣି କିଏ ମାରୁଛୁ?
ମୁଁ ମତେ କଣ ପାଇଁ ସେତେ ସେକୁଛି?
ନାଇଁ, ତମେ
ମୋ ଚୁଟି ଶିଖିଦେଲା ନାଇଁ କି?
କୁଆଡେ ଯିବି? ଏ ବିଚାର କଣ ପାଇଁ ମାରୁଛୁ? ସେ ଝାଡୁର ସାଇଜ ଦେଖିବ, ତୋର ହାଇଟ୍ କେତେ, ଝାଡୁର ହାଇଟ୍ କେତେ ଦେଖିଲ। ହଁ, ତାର ଏଡ଼ିକିଟା ଅଛି, ତାକୁ ଟେକି ଟେକି ଧରିକି କହୁଛି ମାରିବା ପାଇଁ। ବାଇଆଣି
ସେ ଯଦି ଆମ ଘରେ ଯଦି ମାନେ ସ୍ୱାତି ହଉ କିମ୍ବା ମୁଁ ହଉ, ମାନେ ଟିକେ ପାଟିତୁଣ୍ଡ ହେଇଯିବ, ଯଦି ମୁଁ ଭୁଲ କଲି ବୋଲେ ମତେ ଯାଇକି ପିଟିବ।
ମାରପିଟ ତା ଆଖିରେ ଯିବନି ଜମା।
ହଁ, ଯିବନି। ସେ ଗୋଟେ ମିଷ୍ଟି ମତେ ସେମ୍, ମିଷ୍ଟି ମତେ ସହିପାରିବନି। ମୋ
ଏ ମୁଁ ଆଜି ଶାଢୀ ପିନ୍ଧିଛି, ମୋ ସାଙ୍ଗମାନେ ଦେଖେଇ ଦେଇଥିଲି ମୁଁ କେମିତି ଦେଖାଯାଉଛି।
କୁକୁଡ଼ା ପିଲା ଭଳିଆ ଦୁଷ୍ଟ ଆମ ସ୍ୱାତି।
ମୋର ତ ଦିଟା କୁକୁଡ଼ା ପିଲା ଅଛନ୍ତି, ମୁଁ କୁଆଡୁ କୁକୁଡ଼ା ପିଲା ହେଲି?
ଆଉ ତମେ କହୁଛ କେମିତି ଦେଖାଯାଉଛି, ମୁଁ କହିଲି କୁକୁଡ଼ା ପିଲା।
ମୁଁ ପେଣ୍ଠି, ତମେ ଗଞ୍ଜା।
ମୋ ପିଲା ହସି ଦଉଛି ଦେଖ ସିଆଡ଼େ।
ଇଏ ଏବେ ଏବେ ଡେମ୍ବର ବାହାରୁଛି।
ଏବେ ଏବେ ଡିମ୍ବର ଫୁଟୁଛି ସେ। ତୁ ଡିମ୍ବର ବାହାରୁଛୁ ମା? ହଁ ବୋଲছে ଆହୁରି ଭାଇ। ତ ସାଙ୍ଗମାନେ ଏବେ ଯିବା, ଲେଟ୍ ହେଇଗଲାଣି ପ୍ରାୟ। କ'ଣ ଗୁପଚୁପୁ ତୋତେ ନ ହବା ଜିନିଷ ଆଗ ନ କହିଦେଲୁ ତୁ। ତାକୁ ସାଙ୍ଗମାନେ ଘଣ୍ଟେ 13 ହେଲାଣି ଆଉ ଭୋକ ବି ଲାଗିଲାଣି, ଯିବା ଏବେ ଯାଇ ମାର୍କେଟ ଯାଇକି ଧରିକି ଆସିବା। ସ୍ୱାତି ସେମିତି ଯାଇକି, ସ୍ୱାତି ତମକୁ କହିଦେଲି, ସ୍ୱାତି ତମେ ଖାଇଦିଅ ସ୍ୱାତି, ହଁ ଖାଇଦିଅ, ସେମିତି ହବାର ନାହିଁ।
ମୁଁ ଜଗିଥିବି ଦେ ଖାଇବା ପାଇଁ। ନାଇଁ ନାଇଁ ନାଇଁ, ନା ନା,
ହ୍ୟାଲୋ, ନ ଖାଇଲେ ଆମ ସାଙ୍ଗରେ ଖାଇବ। ଆମେ ଯୋଉ ଖାଉଥିବୁ ଚିକେନ ଲଲିପପ ଝିକି ଝିକି, ବୁଝିଲ କି?
ସେଟା ଆଣିବାକୁ କହୁଛ ସତ କହୁନ।
ଚିକେନ ଝିକି ଝିକି ଖାଉଥିବୁ।
ନାଇଁ ନାଇଁ, ଯାଉଛି ମୁଁ ବିରିୟାନୀ ଆଣିବି, ଚିକେନ ଲଲିପପ୍ ଆଣିବି ବୋଲି କହିକି ଯିବ।
ହଁ, ଚିକେନ ଲଲିପପ ଝିକି ଝିକି ଖାଉଥିବୁ, ଲାଳ ଗାଡ଼ିଯିବ ଆଉ।
ଜୟ ଜୟ ତମକୁ କିଏ ପଚାର? ମୁଁ ତ ଆମିଷ ବୋଲେ ଖାଲି ମରି ଯାଉଛି ଖାଇବା ପାଇଁ। ଆଉ ଯାଉ ସାଡେ, ମୋର ବେଷ୍ଟ।
ହଉ ଦେଖିଆ ଦେଖିଆ କେତେ ଦିନ ଏମିତି ରହିବ। ଡିପ୍ସି ତୁ ମୁଣ୍ଡିଆ ମାରୁଛୁ ଦିନକୁ ଦିନକୁ 10 ଥର ମୁଣ୍ଡିଆ ମାରୁଛି ସତୀ ଇଏ। ଆମ ମିଷ୍ଟି ଶିଖିଲା, ଶିଖି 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 ଦିନକୁ 10 ଥର ଲାଗି ମୁଣ୍ଡିଆ। ସକାଳେ ସିନା ଉଠିଲେ ମୁଣ୍ଡିଆ ମାରା ତ ଶିଖା ହେଇଛି। ତୁ ଯା ମ୍ୟାରେଜ, ତୁ ଯା ଯାଇକି ମ୍ୟାରେଜ ହଉଛୁ ହଲ ମା ଯା। ବେଶୀ ଗୋଟେ ଏଡ଼ିକି ଟିହ ହେଇଛି, ଖାଲି ମ୍ୟାରେଜ କଥା ଚିନ୍ତା ହେଉଛି। ହିରୋଣୀ ବୋଲେ ଇଆଡ଼େ ବନେଇ ଦଉଛି। ତୁ ହିରୋଣୀ କିଲ କୁକୁଡ଼ା ଖାଇ ବେଙ୍ଗ ମୁଇଁ।
ତ ସାଙ୍ଗମାନେ, ମୁଁ ତ ଏବେ ରେଡ଼ି ହେଇଗଲି। ଏବେ ଡାଡି ଯିବା ମ?
ହଁ ପରା, ସାନକୁ ଧରୁଛି ପରା, ରେଡି କରୁଛି।
ହଁ, ସେ ଝିଅ ବି ଯିବ। ତ ସାଙ୍ଗମାନେ, ଡାଡିଙ୍କର ଆଜି ପଇସା ମନି ପୁରା ମୁଁ ନେଇଯିବି। ଆଉ ଆଜି ମୁଁ ମାର୍କେଟ ଟିକେ ଯାଉଛି, ସବୁ ମୁଁ ପଇସା ଯାକ ସବୁ ତାଙ୍କର ସବୁ କରିଦେବି, ପାଣି ଫୁଲ କରିଦେବି। ମମି, ତମେ ଖାଇ ପକେଇଥାଅ ତଳେ।
ଆଉ ତମମାନେ ଖାଇବାକୁ ଯିବ ବୋଲେ ମୁଁ କଣ ତମକୁ ଅନେଇ ଭୋକରେ ରହିବି ନା? ମୁଁ ଖାଇବି।
ତୁ ଖାଲି ଚଳିଲା ଭଳିଆ କଣ ହେଲା, ଚାଲ।
ଖାଇ ପକଉନ। ଚାଲ ଚାଲ, ଏବେ ଚାଲନ୍ତୁ ଯିବା ମାର୍କେଟ। ଏ ଉକୁଣି କୁଦିଲେ ହବନି, ଚାଲ। ତାଙ୍କର ମାର୍କେଟ ଯାଇକି ପଇସା ମନି ସବୁ ଚଖା ପୁରା ପାଣିରେ ବସେଇଦେବି।
କଣଟା?
ପଇସା ପୁରା ଯେତିକି ସବୁ ପଇସା ଅଛି ସବୁ ପାଣିରେ ପୁରେଇ ଦେବି।
ଦେଖନ୍ତୁ, ଧରିକି ପଳେଇ ଆସିଲି ମିଷ୍ଟିକୁ, ଡିପ୍ସିକୁ, ଆଉ ଏଇଠି ଆମ ଗ୍ରୀନ୍ ଚିଲିକୁ ପଳେଇ ଆସିଛୁ। ଅର୍ଡ଼ର ଦେଇକି ଏବେ
ଆଣିବାକୁ ଯିବି ମାଛ।
ମିଷ୍ଟି ଯିବା ଚାଲ, ଅର୍ଡ଼ର ଦେଇକି ପଳେଇବା ଚାଲ। ଆସୁଛୁ ଆମେ 10 ମିନିଟ୍ ଭିତରେ ଆସିନା। ମାନେ ପାର୍ସଲ ଧରିଦେଲି, ଏବେ ଯିବା ଆମେ ଘରକୁ। ଦେଖନ୍ତୁ, ପାର୍ସଲ ବି ମିଳିଗଲା। ଇଆଡ଼େ ମାର୍କେଟ ବି ଯାଇଥିଲି, କ'ଣ କ'ଣ ଜିନିଷ ଧରିକି ପଳେଇ ଆସିଲି। ଯିବା ମାମା ମିଷ୍ଟି।
ଏତେ ବଡ଼ଟେ ବାଜିଛି।
କ'ଣ ପାଇଁ ପଡ଼ିଯିବ? ତୁ ପଡ଼ିବୁନି, ଖାଲି ଶୁଭ ଚିନ୍ତା କରୁଛୁ ତାର। ଆଉ ଦେଖିଲ ଦିଦି, ମିଷ୍ଟି ତୋର ଶୁଭ ଚିନ୍ତା କରୁଛି, ପଡ଼ିଯିବ ଦିଦି ବୋଲିକି। ବେଶୀ ହଉଛି ଲୋ, ଯିବା।
ସାଙ୍ଗମାନେ, ଡାଡିଙ୍କର ପକେଟ ଖାଲି କରି ପଳେଇ ଆସିଲି, ପଇସା ପକେଟ ଖାଲି କରି ପଳେଇ
ଭାଇ ପଇସା ଖାଲି।
ପଇସା ଖାଲି କରି ପଳେଇ ଆସିଲେ। ଏବେ ଚାଲନ୍ତୁ ଯିବା ଘରକୁ। ମାନେ ଆମେ ଘରେ ପହଞ୍ଚିଗଲୁ, ଏବେ ଖୋଲିବା ଆମେ।
କି ପିଲା ଲମ୍ବା ସ୍ୱାତି, ଏ ସାଥୀ, ସ୍ୱାତି ଲତା ପାଇଁ ମାମା ଦେଖ, ଏ ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ ଖାଇ ପକଉଛି।
ହୁଁ, ଚପଲ ବାହାର କାଢି ଆସ ତ ଚପଲ।
ଓ ମାଇ ଗଡ୍, ଆମର ଜିନିଷ ପଳେଇ ଆସିଲା।
ସେଟା
ଆମର ଏଇଠି ରହିବ। ତୁ ଖାଲି ଖାଇଦେ। ଆଉ ତ ସାଙ୍ଗମାନେ, ସାଥିର କ'ଣ ହେଇଛି ଦେଖନ୍ତୁ, ସାଦା ବିରିୟାନୀ, ପିଆଜ।
ମୁଁ ଖୁସି ଖୁସିରେ ଖାଉଛି, ମୁଁ ଦୁଃଖରେ ଖାଉନି। ଭାଉଜ ଆଣିକି ମଟନ ଦେଇଛନ୍ତି ରୋଷେଇ ଘରେ।
ୱା, କି ଭାଗ୍ୟରେ ଆମର। ମାନେ ଆମେ ତ ଧରିକି ପଳେଇ ଆସିଲୁ ଆମ ପାଇଁ ପାର୍ସଲ, ଆଉ ସାଥୀ ତ ସାଦା ବି ଏଠି ଖାଉଛି। ଆଉ ଘରକୁ ପୁଣି ଆହୁରି ମଟନ ମଧ୍ୟ ଆସିଛି ପୁଣି। ବାহ, କି ଖୁସିରେ ଭାଇ।
ରୋଷେଇ ଘରେ ତମକୁ ଅପେକ୍ଷା କରିଛି ମଟନ।
ମଟନ ପୁଣି ଅପେକ୍ଷା କରିଛି, ଦେଖିବା ଟିକେ ଯିବା କେମିତି କଲର ଫଲର କିସ ହେଇଛି। କାଇଁ କି ମଟନ ଏଇଟା? ମାଛ ଏଇଟା ଦେଇଛନ୍ତି, ମାଛ ମଞ୍ଜି ମ ମଟନ କୋଉଠି? ହଁ, ମାଛ ମଞ୍ଜି ସେଠି ମଟନ ବି ଦିଆହେଇଛି। ବାପା, କି ଗରମରେ ମଟନ ବି ଦେଇଛନ୍ତି ଦେଖନ୍ତୁ। ଆଜି ଉଡ଼ିବ ମାଛ ମଞ୍ଜି, ମଟନ, ଇଆଡ଼େ ଚିକେନ ଲଲିପପ୍, ବିରିୟାନୀ। ଦୁଃଖ ଆମ ସାଥୀ ଖାଇଲା ବେଳକୁ ମତେ ବେଶୀ ପାପ ଲାଗୁଛି, କି କଷ୍ଟ ଲୋ ମା।
ପିଆଜ।
ଏଇଟା ଟିକେ ଖାଇବା ଦେଲ, ମୋ ପେଟରେ ବିଲେଇ ନା କାନ୍ଦିଲାନି ଭାଇ।
ବିଲେଇ ଖାଉଛି କଣ? ବିଲେଇ ଖାଇଦେବି ନା କିଛି ଖାଆନ୍ତି? ମମି ଖାଇସାରୁ, ମମି ଖାଇସାରିଲା ପରେ ଯିବା।
ମା, ବିଲେଇ କାନ୍ଦୁଛି, ଖାଇବା ଦେଲ। ଖାଇସାରିଲାନି, ଦେଖୁନ, ଖାଇସାରିଲେନି,
ଦେଖ କରି ତାପରେ।
ଖାଇସାରିଲେନି। ଆପଣ ଦେଖଉଛି କରନ୍ତୁ ସାଙ୍ଗମାନେ, ଖାଇଦେଲେ ଚିକେନ ବିରିୟାନୀ।
ମାନେ ଦେଖନ୍ତୁ, ଏବେ ବାହାରି ପଡ଼ିଲା ମୁଁ ଚିକେନ ଲଲିପପ୍।
ବହୁତ ଖୁସିରେ, ବହୁତ ଆନନ୍ଦରେ, ବହୁତ ଟେଷ୍ଟି ହେଇଥିଲା, ମୁଁ ଖାଇସାରିଲି। ପେଟ କ'ଣ ସଙ୍କିଏ,
କଣ ଖାଲି ଉପର ଉପର ମନକୁ କହୁଛି, ଖାଲି ଉପର ମନକୁ।
ଉପର ମନ କି ଭିତରେ ମନ ତମେ ପଶିକି ଜାଣୁଛ ନା କଣ? ମୁଁ ପୁରା ସଙ୍କିଏ ଯାଇ ଖାଇଲା, ବହୁତ ଶାନ୍ତି ଲାଗିଲା ସତରେ। ଏବେ 5 ଦିନ ହେଲାଣି ମୁଁ ଆମିଷ ଛାଡ଼ି ଦେଇଛି। ମତେ ଲାଗୁନି ଯେ ମୁଁ ଏଇଗୁଡ଼ାକ ଆଣିକି ଦେଖେଇଲେ ମୁଁ ଲୋଭ ପଡ଼ିବି ବୋଲିକି, ଟୋଟାଲି ନାହିଁ। ମୁଁ ଶାନ୍ତିରେ ଖାଇଦେଲି, ପେଟ ବି ବହୁତ ଶାନ୍ତି ହେଲା। ଏବେ ଦେଖାଉଛି ଏମାନେ ଗୁଣ୍ଡୁଚି ଯାକ କ'ଣ କରୁଛନ୍ତି, ଦେଖେଇବି ଚାଲ। ଦେଖନ୍ତୁ, ଖାଇବା ଆରମ୍ଭ କରିଦେଲେଣି। ତ ବର୍ତ୍ତମାନ ଦେଖନ୍ତୁ, ଡିପ୍ସି ମିଷ୍ଟିକୁ ଇଞ୍ଜେକ୍ସନ ଲାଗିଛି ବୋଲି ସେ ଠିକ ସେ ବସି ପାରୁନି, ସେଇଭଳିଆ ବସୁଛି, ମାତ୍ର ଆମିଷ ଖାଇବ ହେଲା। ଗୋଡ଼ ବଥା, ଇଆଡ଼େ ବସି ପାରୁନି।
ଏଇଟା ଦେଖ, ଇଆଡ଼େ ଗୋଟେ ନୂଆ ବ୍ଲଗର ଗୋଟେ ବାହାରେ।
ଇଏ ଗୋଟେ ବ୍ଲଗର ବାହାରିଛି ଆମର, ମୋ ମୋବାଇଲରେ ଧରି ବ୍ଲଗିଂ କରୁଛି।
ହଁ, ହାଏ ବେଟା,
ଶୁଣ ଶୁଣ, ସେଲ୍ଫି କ୍ୟାମେରା କରିଛି, ଇଆଡ଼େ ତମକୁ କହୁଛି ହାଏ କରିଦିଅ, ମାତ୍ର ସିଏ ଏକା ଦୁଶୁଛି ତାଇଁରେ, ସେ କ୍ୟାମେରାରେ ସିଏ ଏକା ଦୁଶୁଛି, ତା ଛଡ଼ା ଆଉ କିଏ ଦୁଶୁନାହାନ୍ତି।
ହାଏ କରିଦେମୁ, ହାଏ କରିଦେମୁ। ହଁ, ହାଏ ଆମେ କରିଦେଲୁ, ଏଥର ଭିଡ଼ିଓ ପୋଷ୍ଟ କରିଦେଲୁ।
ଆମେ ହାଇ କଲେ କି ଲାଭ ଲୋ ମା, ତୁ ତ ଦୁଶୁଛୁ ତାଇଁରେ। ହଁ, ଫ୍ରଣ୍ଟ କ୍ୟାମେରା କରିଦେଇକି ଇଏ ପୁଣି ବ୍ଲଗର, ପୁଣି ବ୍ଲଗର କୋଇନ ଡିପିସି, ବ୍ଲଗର କୋଇନ ଡିପିସି।
ଆଖି ଦିଟା ଦଉଛୁ।
ସାଙ୍ଗମାନେ, ଆକା ପାକା ପାକା ପାକା। ଆମ ଡିପ୍ସି ଜାଣିଛ ନା, ତାର ଏଜର ପିଲାମାନଙ୍କ ପାଇଁ ସେ ଭିଡ଼ିଓ କରୁଛି, ତାର ଭାଷା ସେମାନେ ବୁଝିପାରିବେ, ଆଉ କିଏ ବୁଝିପାରିବେନି।
ତ ସାଙ୍ଗମାନେ, ଆଉ ସାତିକି ଲାଳ କରିବା ପାଇଁ ଚିକେନ ଲଲିପପ୍,
ନା ନା ନା, ମୋର ସଂଖ୍ୟା ଯାଇ ଭର୍ତ୍ତି ହେଇଛି, ଆଉ କିଛି ଲାଳ ଫାଳ ଗଡ଼ିବାର ନାହିଁ। ମୁଁ ଏଇଥିପାଇଁ ମନା
ଚିକେନ ବିରିୟାନୀ।
କରୁଥିଲି ଯେ ସବୁବେଳେ ବି ଖାଇବାଟା ଠିକ ନୁହଁ, ତ କେବେ କେମିତି ମଝିରେ ଟିକେ ସାଧା ଖାଇଲେ ଭଲ। ଆମିଷ ବାର ହେଲେ କ'ଣ ଖାଲି ଆମିଷ ଖାଇବ ନା କ'ଣ? ସାଧା ଟିକେ ଖାଇଲେ ବି ଭଲ ନା ଆଉ।
ତମେ ଖାଉନ ବୋଲି ଆମେ ଖାଇବୁନି ନା ବାବୁଡ଼ା?
କିନ୍ତୁ ଆଜିକାଲି ସତ କଥା ଯେ ଭେଜିଟେବଲରେ କିଛି ବି ମାନେ ସାର ଦେଇ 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 ସବୁ ଇଏ କରିଥାଉଛନ୍ତି, ଆଉ ନା କୌଣସି ଟେଷ୍ଟ ଲାଗୁଛି ନା କିଛି ଭଲ ଲାଗୁଛି ସେ ଭେଜିଟେବଲ ହେଲେ। ହଉ, ଖାଅ ଖାଅ, ବେଶୀ ଦେଖେଇଲେ ନଜର ପଡ଼ିଯିବ, ପେଟ ବଥା ହେଲେ ପୁଣି ମତେ ଆଉ ଥରେ ପେଟ ଘଷ, ଗୋଡ଼ ଘଷ, ମୁଣ୍ଡ ଘଷ, ପିଠି ଘଷ ହେଇଯିବ। ଆଉ
ସତ କଥା, ଆହୁରି ଆମିଷ ଖାଇନଥିବ ବିଜାରିଆ ବଳ ହେବନି।
ତମର ବା ତମର କଥା କହୁଛି।
ହଇ, ବଳ ହେଇନଥିବ ବିଜାରିଆ ବୋଲୁଛି।
ହଁ, ସତ କଥା। ହଉ, ଖାଅ ଖାଅ। ତତେ ତ ପୁରା ସ୍ୱର୍ଗ ସୁଖ ମିଳିଯାଇଛି ଆଉ ଆଜି। ଆଉ ଦୀପ୍ସି ମା, ଯା ତୁ ଖାଇବୁ ଯା।
A few moments later.
କରୁନି ଗଜ ତମର
ସରିଲା ପର୍ଯ୍ୟନ୍ତ ଖାଇବୁ, ସରିଲା ପର୍ଯ୍ୟନ୍ତ
ଆ ସରିଲା ପନ୍ଦ ହେଠି ସବୁ କର, ମୋର ପ୍ଲେଟ ଥାଳି ଖାଇ ଦଉନତି ହେଲା। ହଁ, ଏ ତୁ ଖାଉନୁ ରେ? ପାଟିରେ ଧରି କୁଆଡ଼େ ଚାଲୁଛୁ ନା ନାଇଁ ଯେ ପାଟିରେ ଧରିକି ପଳାଇଛି, ଯା ଖାଇବୁ ଯା।
ସାଙ୍ଗମାନେ, ଆଜି ତ ଆମେ ପେଟେ ପେଟେ ଖାଇ ଦେଇଥିଲୁ, ଏବେ ଶୋଇଥିଲୁ, ଏବେ ଉଠିଲୁ ଆମେ। ମୁଁ ଗାଉଥିଲି, ଡାଡି ଗାଢ଼ ନିଦରେ ଶୋଇଛନ୍ତି। ଆମେ ଚାଲନ୍ତୁ ଏବେ ମମି ପାଖକୁ ଯିବା, ମମି କ'ଣ କରୁଛନ୍ତି? ମମି ତ ପୁରା କାମରେ ଲାଗି ଯାଇଛନ୍ତି। ଆଉ ମମି ଦେଖ, ମୋମୋ ଦେଖୁନ।
ମାନେ ସାଙ୍ଗମାନେ, ମୁଁ ଝାଡ଼ୁ ଫାଡ଼ୁ ମାରି ସାରିଲି, ଆଉ ମାନେ ଉଠିକି ବାହାରେ କେତେ ସମୟ ବସିଥିଲି। ଏମାନେ ତ ଖାଇକି ଶୋଇ ପଡ଼ିଲେ, ତାଙ୍କର ପୂର୍ବରୁ ମୁଁ ଶୋଇ ପଡ଼ିଥିଲି। ଆଉ ଉଠିଲି ଏବେ, ବାହାର ପୁରା ଝାଡ଼ୁ ସେ ମାରି ସାରିଲି, ଆଉ ଏବେ ଦୁଇଟା ଖେଳୁଛନ୍ତି। ଏ ବାପା, ଡିପ୍ସି କେମିତି ବଲ୍କୁ କିକ୍ ମାରୁଛି ଦେଖନ୍ତୁ। କାଇଁ ଡିପ୍ସି, ହେଇଯାଉ ଜୋରସୋର ଗୋଟେ ହେଇଯାଉ କିକ୍ଟେ, କାଇଁ ଦେଖିବା କେମିତି ମାରୁଛି ଡିପ୍ସି। ହଁ, ଜୋରସେ। ହଁ, ଦେଖୁଛି ଦେଖ, ହଁ ଦେଖୁଛି, ସାଙ୍ଗମାନେ ବି ଦେଖୁଛନ୍ତି। ହଁ, ହେଇଯାଉ ହେଇଯାଉ। ଏ ବାପାରେ, ଏ ବାପା, କି ଜୋରସୋର କିକ୍ ରେ! ଡିପ୍ସି ମା ଖେଳ ବୁଝିଗଲା କି? ଏ ବାପା, ହେଇଯାଉ। ବିରିୟାନୀ ଖାଇବାଟା ହଜମ ହେଲା ନା କିଛି ବାକି ଅଛି?
ଖାଇବ କି?
ଖାଇକି ତ ପେଟେ ମେଦ ମାରିକି ଶୋଇ ପଡ଼ିଲ। ଆଉ ମୁହଁ ଦେଖ।
ତମେ ଶୋଇ ପଡ଼ିଥିଲ ବୋଲି ଆମେ ଥିଲା କଥା।
ମୁଁ ଶୋଇଲି ବୋଲେ ଦିନ ଯାକ କାମ କରି ମୁଁ ଟାଇଟ୍ ହେଇଥାଉଛି, ତମେ ମାନେ ବିରିୟାନୀ ଖାଇକି କେଡ଼େ ସୁନ୍ଦର।
ତମେ ତ ନିଜ ପାଇଁ ନିଜେ ରୋଷେଇ କରି ତମେ ଟାଇଟ୍ ହେଇଯାଉଛ ଆଉ।
ଆଉ ଟାଇଟ୍ ନାହିଁ କି? ଘରେ ଏତେ ଗୁଡ଼ିଏ କାମ କରିଛି, ଟାଇଟ୍ ନାହିଁ କି?
ହଉ, ତ କାମ କର ଆଉ।
ଆଉ କି କାମ କରି? ପିଲାମାନେ ଖେଳୁଛନ୍ତି ବାହାରେ, ବସ, କେତେବେଳେ କୁଆଡ଼େ ପୋକ ବାହାରି ପଡ଼ିବ, ଡର ଲାଗୁଛି। ବଇଛ ତ ଏମିତିରେ ବି ତ ଖଟରେ ବସିଛ ମୋବାଇଲ ଦେଖି, ବାହାରେ ହେଲେ ଟିକେ ଯାଇ ବସ। ଆଉ
ଚା ଟିକେ କର,
ଚା ଟିକେ କଲେ ହବନି ପରା, ବେଶିକା କରିବାର ଅଛି।
ଯାହା କର, ପୂଜା କର।
ମାନେ ଖେଳିବେ ବୋଲି ସ୍ପେଶାଲି ଏଇଟା ପୁରା କ୍ଲିନ୍ କରାହେଇଛି, କାହିଁକି ମାନେ ଦି ଥର ସାପ ଯୋଉ ଦେଖିଦେଲୁ, ଭୟ ଲାଗୁଛି ପିଲାମାନଙ୍କୁ ବାହାରୁ କାଢ଼ିବାକୁ। କିନ୍ତୁ ଆମର ଏଇ ଜାଗାଟା ପୁରା କ୍ଲିନ୍ କରାହେଇଯାଇଛି, ଦେଖନ୍ତୁ, ଯେମିତିକି ଗୋଟେ ପୋକ ଆସିଲେ ବି ଦେଖାଯିବ ସେମିତି। କାହିଁ ସେ ଭିତରେ ପୁରେଇ ଦଉନ, ଭିତରେ ପୁରେଇ ସେ ମଝିରେ ତ ରଖିଦବନି କି? ଆଉ
ଦିଶୁନି ତ, ସେଇଟା ପାଇଁ।
ପିମ୍ପୁଡ଼ି ଚୋବେଇ ଦେଲା ଲୋ ତାକୁ ପାପରେ।
ଦି ଭଉଣୀ ଯାକ ଖେଳା ଖେଳି ସରିଲା, ଏବେ ଦି ଭଉଣୀ ଯାକ ପଳେଇ ଆସିଲେ ଘରକୁ।
ଡାଡି ବଥା ହଉଛି ବୋଲି।
ହଁ, ହଉ। ଆଉ ଏବେ ଏବେ ସନ୍ଧ୍ୟା ଦଉଛି। ଆଉ ଦେଖନ୍ତୁ ମ୍ୟାଡ଼ାମ ଏବେ ସନ୍ଧ୍ୟା ଦେବାର ଚାଲିଛି, ତାଙ୍କର ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଛି, ମାନେ ପୂଜା ପତ୍ର ସବୁ ସାରିବେ, ତାପରେ ଆମକୁ ଚାଟା କରିକି ଦେବେ।
ତମକୁ ଖାଲି ଚା ଚିନ୍ତା।
କଣ ମାମା,
ମେଘ ଖାଇବି, ସାପ ଖାଇବି।
ତୁ କଣ ଚେଇନା ଗୋଟେ ଆଇଛୁ ଲୋ? ବେଙ୍ଗ ଖାଇବି ସାପ ଖାଇବି ବୋଲୁଛି ବାଇଆନି। ଚେଇନା ପଳେଇ ଆସୁ ଚେଇନା
ଖାଇବି କହୁଛୁ ଯେ ଚେନା ଯାଉନୁ ତୁ। ମେଘ ଖାଇବି, ସାପ ଖାଇବି।
ଅଛି। କେମିତି ଖାଇବୁ, କେମିତି ଖାଇବୁ?
ନମ କାପ କାପୁ।
କାପ ଅଛି
କେତେବେଳେ ମିଛ କଣ ଖାଇଦୁନୁ?
ବିଷ କଙ୍କଡ଼ା ଏ ଭିତରେ ଏଇଠି ତ ବେଶୀ ନେଇକି
କଙ୍କଡ଼ା ଖାଇବି।
ଆଁ
ମିଛ କଙ୍କଡ଼ା ଖାଇବି।
ଯା ହାଡ଼େ କି ନ ହବା ପିଲା ବିଷ କଙ୍କଡ଼ା ଖାଇବି ବୋଲୁଛି।
କାଲି ମୋର ପିଲା ତ ହଗି ଦେଇଛି।
ଛି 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 ଛି।
चाय बोलो, चाय भाई साहब, चाय बोलो।
ଚାଏ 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 ଚୋ ହଉଛୁ ଚା ବାଲି।
ନିଅ
ତ ସାଙ୍ଗମାନେ ଲାଷ୍ଟ ଆମେ ସାତ ଦେଖନ୍ତୁ ଚା ଧରିକି ପଳେଇ ଆସିଲାଣି। Thank you.
ପୁରା କଡ଼ା ଚା, ପୁରା ପିଓର କ୍ଷୀରରେ।
କଡ଼ା ଚା ପୁଣି। ତ ସାଙ୍ଗମାନେ ଆପଣମାନେ ତ ଦେଖିଲେ ଆମ ଘରେ ତ ସାଦା ପାଇଁ ଆଉ ଆମିଷ ପାଇଁ ସବୁବେଳେ ପାଟିତୁଣ୍ଡ ହୋଇଥାଉଛି। ଆଉ ସାଙ୍ଗମାନେ ଆପଣମାନେ ଆମିଷ ଲଭର ଆଉ ଆମର ସାଦା ଲଭର କିଏ କିଏ ଅଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।